ମାଙ୍କର ଆଜି ମହାନବମୀ ପୂଜା, ଯାହାକୁ ନେଇ ଉତ୍ସବମୁଖର ପୁରଠୁ ପଲ୍ଲୀ, ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଅଶୌଚ ତୋରଣ ସହ ମୃଣ୍ମୟୀ ମାଙ୍କୁ ଦର୍ଶନ କରିବା ପାଇଁ ବେଶ ଭିଡ଼ ଲାଗିଛି। ଆମେ ବର୍ତ୍ତମାନ ସମ୍ବଲପୁର ଯିବା। ସମ୍ବଲପୁରରେ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସିନ୍ଦୂରପଙ୍କ ମଣ୍ଡପରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଦଶହରାକୁ ନେଇ, ଦୁର୍ଗାପୂଜାକୁ ନେଇ ସମ୍ବଲପୁରରେ ବର୍ତ୍ତମାନ ଉତ୍ସାହ କେମିତି ରହିଛି ଏବଂ ଆଜି ମହାନବମୀରେ ଆପଣ ଯେଉଁ ମଣ୍ଡପରେ ଅଛନ୍ତି ତାର ସ୍ୱତନ୍ତ୍ରତା କଣ? କିଭଳି ଭାବରେ ମାଙ୍କର ପୂଜା ବିଧି ଚାଲିଛି, ପୂଜାର୍ଚ୍ଚନା ଚାଲିଛି ମହାନବମୀରେ, କେମିତି ପରିବେଶ ଦେଖୁଛନ୍ତି?
ମୁଁ ସମ୍ବଲପୁରୀରେ କହିବି, ସମ୍ବଲପୁର ସହର ଇହାଦେ ପୁରା ଗଜଗଜାଇ ଉଠୁଛେ, ଅର୍ଥାତ୍ ଆଧ୍ୟାତ୍ମିକ ପରିବେଶରେ କମ୍ପି ଉଠୁଛି। କାହିଁକି ଜଗତ ଜନନୀ ମା ଦୁର୍ଗା ଧରାବତରଣ କରିଛନ୍ତି, ତାଙ୍କର ଶାରଦୀୟ ପୂଜା ଚାଲିଛି। ବିଭିନ୍ନ ବୁଲେଟିନରେ ଆମେ ସମ୍ବଲପୁର ସହରର ଭିନ୍ନ ଭିନ୍ନ ପେଣ୍ଡାଲର ଦୃଶ୍ୟ ଦେଖାଉଥିଲୁ, କିନ୍ତୁ ଏବେ ମୁଁ ଆସି ପହଞ୍ଚିଛି ସମ୍ବଲପୁର ସହର ତଳି ଅଞ୍ଚଳର ଏକ ପୂଜା ମଣ୍ଡପରେ। ତାହା ହେଉଛି ସିନ୍ଦୂରପଙ୍କ ଦୁର୍ଗା ପୂଜା କମିଟିର ଏହି ପୂଜା ମଣ୍ଡପଠାରେ। ଏଥର ରୌପ୍ୟ ଜୟନ୍ତୀ ପାଳନ କରୁଛି ଏହି କମିଟି ଏବଂ ଏଠାରେ ଜଗତ ଜନନୀଙ୍କର ପୂଜାର୍ଚ୍ଚନା ଚାଲିଛି। ମହାନବମୀ ପୂଜା ପାରମ୍ପରିକ ରୀତିନୀତି ଅନୁସାରେ ଚାଲିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ସମ୍ବଲପୁର ସହର ଉପକଣ୍ଠ ସିନ୍ଦୂରପଙ୍କ ପୂଜା ମଣ୍ଡପର ଦୃଶ୍ୟ, ଯେଉଁଠାରେ ପାରମ୍ପରିକ ଉତ୍ସାହ, ଉଦ୍ଦୀପନା ଏବଂ ଆଧ୍ୟାତ୍ମିକ ପରିବେଶରେ ଜଗତ ଜନନୀଙ୍କର ପୂଜାର୍ଚ୍ଚନା ଚାଲିଛି। ପ୍ରତିକ୍ରିୟା ନେବା, ଯେଉଁମାନେ ରହିଛନ୍ତି ବିଭିନ୍ନ ପିଢିର ବିଭିନ୍ନ ବୟସ ବର୍ଗର କର୍ମକର୍ତ୍ତା, ଆୟୋଜକ ଏବଂ ଶ୍ରଦ୍ଧାଳୁମାନେ। କେତେ ବର୍ଷ ହେଲା ପୂଜା ଏଥର ଆପଣଙ୍କର?
ଆଜ୍ଞା, ଆମର ଏ ବର୍ଷ 25 ବର୍ଷ ହେଲା। ଆମର 25 ବର୍ଷ ଏଇଟା ରୌପ୍ୟ ଜୟନ୍ତୀ ମହୋତ୍ସବ ଆମର ଏ ସିନ୍ଦୁରପଙ୍କ ଛକ ଆମେ ପାଳନ କରୁଛୁ। ଆମେ ବହୁତ ବର୍ଷ, ସବୁ ବର୍ଷ ବହୁତ ଭଲ ଭାବେ ଆମର କମିଟି ପାଳନ କରି ଆଉଛୁ। ଆଉ ଆମର ଯେନ୍ କମିଟି ଅଛୁ, ଯାହା ବି ହଉ, ଆମେ ସମସ୍ତେ ଏକଜୁଟ ହେଇକରି ଏ ପୂଜା ଦିନାଦୁକ ସମସ୍ତେ ଲଡ଼ି ଭିଡ଼ି କରି ସମସ୍ତେ ଏକଜୁଟ ହେଇକରି ପୂଜା କରୁଛୁ। ତା ସାଙ୍ଗେ ରୌପ୍ୟ ଜୟନ୍ତୀ ବର୍ଷ ଆଉ ଟିକେ ଆଖଡ଼ା କରି କରି ଭଲ ଭାବେ କରାହେଇଛେ, ଭଲ ଭାବେ କରାଯାଉଛେ, ଭଲ ଭାବେ ହେବ।
ପୂଜା ଛଡା ଆଉ କଣ କଣ କରାହଉଛି ମାଙ୍କର ତ ପୂଜା ସାଂସ୍କୃତିକ କାର୍ଯ୍ୟକ୍ରମ?
ନବକୁମାରୀ, ମୁଖ୍ୟ ଆଶ୍ରମ ନବକୁମାରୀ ହବା, ସୁରତାଲ ଡ୍ୟାନ୍ସ ଗ୍ରୁପର ପ୍ରୋଗ୍ରାମ ରଖାହେଇଛି। କାଲି ରାବଣ ପୋଡ଼ି ହେବ। ଆଉ ଦଶହରା ପାଇଁ ସବୁ ଏଇ ଆୟୋଜନ ମାନେ କରାହେଇଛି।
ନବ ଦୁର୍ଗା ଯୋଉ ନବକୁମାରୀ ପୂଜା କେତେବେଳେ ହେବ?
ସନ୍ଧ୍ୟାରେ ନବକୁମାରୀ 9ଟି ଝିଅମାନଙ୍କୁ ବାହାର କରିକି ନବକୁମାରୀ କରାଯାଏ। ତାଙ୍କୁ ପୂଜା କରି ସହର ପରିକ୍ରମା କରାଯାଏ। ଆମ ଗାଁ ପରିକ୍ରମା ତାଙ୍କୁ କରାଯାଏ ନବକୁମାରୀ।
ଆଜ୍ଞା।
କାଲି ଆପଣଙ୍କ ମେନ୍ ରୋଲ?
ଆଜ୍ଞା।
କାଲି ଆପଣଙ୍କର, ଆପଣ କଣ କୋଉ ଭୂମିକା? ଆପଣ ତ ଧନୁଯାତ୍ରାରେ କଂସ।
ଏଇଟା ଆସନ୍ତା କାଲି ରାବଣ ବଧ ହେବ। ରାବଣ ବଧରେ ରାବଣର ଭୂମିକାଟା ମୁଁ କରିବି। ଆଉ ଆମର ସିନ୍ଦୁର ପୂଜା କମିଟିର ସଦସ୍ୟମାନେ ପରଦିନ ଯାଇକରି ମତେ ରାବଣ ବରଣ କରିକି ଆସିଛନ୍ତି, ଆଉ କାଲି ସେଇଟା ହବ ଆଉ।
ହ୍ୟାଲୋ, ଏଇଟା ନବଦୁର୍ଗାର ଆଜି ନବକୁମାରୀ ଭେଷ ଯୋଉ ଅଛି, ପୁରା ଛକ ଜାଗା ପରିକ୍ରମା ହବ। ଆଉ କାଲି ରାବଣ ପୋଡ଼ିରେ ପୁରା ରାବଣର ପରିକ୍ରମା ବି ହବ।
ଉତ୍ସାହିତ ଏ ଅଞ୍ଚଳର ଲୋକମାନେ?
ବହୁତ ଉତ୍ସାହିତ ଆଉ ସମାଗମ ବହୁତ ବେଶୀ।
ସହରରେ ଯୋଉ ଉତ୍କଣ୍ଠା, ଆବେଗ, ଏଠି ମଧ୍ୟ ସେଇ ପାରମ୍ପରିକ ଉତ୍ସାହ ଆବେଗ ମଧ୍ୟରେ ହଜାର ହଜାର ଲୋକଙ୍କର ସମାଗମ ହେଇଛି।
ଦେଖନ୍ତୁ, ଏ ହଉଛି ଆଜି ଆମର ଏଇଟା ଗୋଟେ ରୌପ୍ୟ ଜୟନ୍ତୀ। ଆମର ସମସ୍ତଙ୍କ ମନରେ ଗୋଟେ ଖୁସିର ଆନନ୍ଦ ଖେଳି ଯାଇଛି। ଆଜି ଆମର ନବକୁମାରୀ ବାହାରିବେ, କାଲି ରାବଣ ପୋଡି। ରାବଣ ପୋଡି ବି ଆମର ଏଥର ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି ରାବଣ ପୋଡି ବି। ଆଉ ପ୍ରତି ଗାଁରୁ ବି ଲୋକ ଆସୁଛନ୍ତି ଦର୍ଶନ କରବାର ଲାଗି। ଏମିତି ଆମେ ଗୋଟେ ଖୁସିର ଆନନ୍ଦ ଏନ ଖେଳି ଯାଇଛି।
ବର୍ତ୍ତମାନ ହୋମ ଚାଲିଛି?
ଆଜ୍ଞା, ଏନ ହୋମ ଚାଲିଛି।
ଆଜ୍ଞା, ମାଙ୍କର ଦର୍ଶନ କୋଉ କୋଉ ପେଣ୍ଡାଲ ସବୁ ବୁଲିକି?
ଆଜ୍ଞା,
ପେଣ୍ଡାଲ ବୁଲିଲେ ନା ପୂଜା ମଣ୍ଡପ?
ସମ୍ବଲପୁର ସବୁ ଜାଗାରେ ବୁଲା ହେଇଛି, ହଁ।
ବର୍ତ୍ତମାନ କଣ ଚାଲିଛି? ଯଜ୍ଞ ଚାଲିଛି?
ଯେ ହଁ, ଚଣ୍ଡୀପାଠ ଇଏ ହୋମ ଚାଲିଛି। ହଁ, ହୋମ ପରେ ପ୍ରସାଦ ସେବନ କରିବେ ଆଉ ଭୋଗ ଲଗେଇକିରି।
କୁମାରୀ ପୂଜା ମଧ୍ୟ କିଛି ସମୟ ପରେ ହବ।
ଦେଖନ୍ତୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି, ପୂଜା କମିଟିର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହେଉଛି ସମ୍ବଲପୁର ସହର ଉପକଣ୍ଠ ସିନ୍ଦୂରପଙ୍କ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ। ସହର ହେଉ କି ଗାଁ, ସବୁ ଜାଗାରେ ଶାରଦୀୟ ପରିବେଶ, ପାର୍ବଣର ପରିବେଶ, ଜଗତଜନନୀଙ୍କର ପୂଜାର୍ଚ୍ଚନା ଚାଲିଛି। ଆଧ୍ୟାତ୍ମିକ ଉତ୍ସାହ ଏବଂ ଆବେଗ ମଧ୍ୟରେ ଏଠି ମଧ୍ୟ ସବୁ ଜାଗାରେ ସେଇ ଆଧ୍ୟାତ୍ମିକ ଉତ୍ସାହ ସହିତ ମାଙ୍କର ବନ୍ଦନା ଚାଲିଛି, ପୂଜା ଚାଲିଛି, ହୋମ ଚାଲିଛି। ଆଉ କିଛି ସମୟ ପରେ ଏଠାରେ ନବକନ୍ୟା ପୂଜା ପରମ୍ପରା ଆରମ୍ଭ କରାଯିବ।
ନିଶ୍ଚିତ ଭାବରେ ଇଏ ସିନ୍ଦୂରପଙ୍କ ପୂଜା ପଣ୍ଡାଲର ଚିତ୍ର ଦେଖାଉଥିଲେ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଏବଂ ପୁରା ପରିବେଶ କେମିତି ଉତ୍ସବ ମୁଖର ହୋଇଉଠିଛି, ବେଦମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି, ତାର ଚିତ୍ର ଥିଲେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ସବିଶେଷ ସୂଚନା ପାଇଁ।